ଜ୍ଞାନୀ ଗୁଣୀ ସିଆନ ସୁଜନମାନଙ୍କୁ ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେ। ଜୟ ମା ସମଲେଶ୍ୱରୀ। ସେପ୍ଟେମ୍ବର 27 ତାରିଖ ରବିବାର, 2020 ମସିହା, 2077 ସମ୍ବତ, 1942 ଶକାବ୍ଦ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ୟୈଃ ସଂସ୍ପର୍ଶଜା ଭୋଗା ଦୁଃଖ ୟୋନମ୍ ଏବ ତେ ଆଦ୍ୟନ୍ତବାନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅର୍ଥ ହେଲା, ଇନ୍ଦ୍ରିୟ ସ୍ପର୍ଶନେ ଯେତେ ସୁଖ ଭୋଗ ଜାତ ହେଉଛେ, ସେଟା ସବୁ ଦୁଃଖ ଦେସି, କାରଣ ଇ ସୁଖ ଭୋଗର ଆରମ୍ଭ ଆର୍ ଶେଷ ଅଛି। ତ ହେ ଅର୍ଜୁନ, ପଣ୍ଡିତ ଆର୍ ଜ୍ଞାନୀମାନେ ଇଥି ଲିପ୍ତ ନାଇଁ ହୁଅନ୍ କି କାମନା ନାଇଁ ରଖନ୍। ଆଶ୍ବିନ ମଲ ମାସ ଉଜଲ ପକ୍ଷ ଏକାଦଶୀ। ଆଜିର ଦିନକେ ପୁରୁଷୋତ୍ତମ ମାସ କମଲା ଏକାଦଶୀ ବି ବୋଲସନ୍। ଏକାଦଶୀ ତିଥି ରାତିର 7 ବାଜିକରି 49 ମିନିଟ୍ ତକ୍, ତାର ଉତ୍ତର ଦ୍ୱାଦଶୀ ତିଥି। ଶ୍ରାବଣା ନକ୍ଷତ୍ର ରାତିର 8 ବାଜିକରି 52 ମିନିଟ୍ ତକ୍, ତାର ଉତ୍ତର ଧନିଷ୍ଠା ନକ୍ଷତ୍ର। ମକର ରାଶିନ ଚନ୍ଦ୍ରମା ଦିନ ରାତ ରହିବେ। ସୂର୍ଯ୍ୟୋଦୟ ହେବେ 5 ବାଜିକରି 36 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକରି 36 ମିନିଟ୍ ନ। ଆଜକା ମେଷ ରାଶିର ଘାତବାର, ଯୋଗିନୀ ଆଗ୍ନେୟ କୋଣ, ରାତିର 7 ବାଜିକରି 49 ମିନିଟ୍ ଉତ୍ତରୁ ନୈଋତ୍ୟ କୋଣକେ ଯିବେ। ଯାତ୍ରାଦି ନିଷେଧ ହେ। ରାହୁକାଲ ଦୁଇ ପହରର 4 ବାଜିକରି 7 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 37 ମିନିଟ୍ ତକ୍। ମଲେ ପାଦେ ପୁଷ୍କରା ଦୋଷ, ରାତି 7 ବାଜିକରି 49 ମିନିଟ୍ ଉତ୍ତର ଦୁଇ ପାଦ ପୁଷ୍କରା ଦୋଷ। ଅନ୍ନାଦି ଦାନ କଲେ ଦୋଷ ଖଣ୍ଡିତ ହେବା। ରଜଶ୍ଚକ୍ରେ ପତି ବିଚ୍ଛେଦା ଆର୍ ରାତିର 8 ବାଜିକରି 52 ମିନିଟ୍ ଉତ୍ତରୁ ସର୍ବସୁଖୀ। ସିମ୍ ଆଜ ଖାଇବାର ମନା ହେ। ବାରବେଲା କାରବେଲା ଦିନର 10 ବାଜିକି 7 ମିନିଟ୍ ନୁ ଦୁଇ ପହରର 1 ବାଜିକି 7 ମିନିଟ୍ ତକ୍। ଅମୃତ ବେଲା ଦିନର 12 ବାଜିକରି 1 ମିନିଟ୍ ନୁ ଦୁଇ ପହରର 2 ବାଜିକରି 24 ମିନିଟ୍ ତକ୍। ଦୁଇ ପହରର 4 ବଜେ ଆନୁ ଦୁଇ ପହରର 4 ବାଜିକରି 48 ମିନିଟ୍ ତକ୍। ରାତି 7 ବାଜିକରି 12 ମିନିଟ୍ ନୁ ରାତି 8 ବାଜିକରି 48 ମିନିଟ୍ ତକ୍। ରାଶିମାନଙ୍କର ଭଲ ମନ୍ଦ ବିଚାର। ମେଷ ରାଶିର ବନ୍ଧୁ ମିଲନ ହେବା, ଦର୍ଶନ ହେବା। ବୃଷ ରାଶି ଆତ୍ମଗ୍ଲାନି ଅନୁଭବ କରିବେ। ମିଥୁନ ରାଶି ଶରୀର ପୀଡ଼ା ଯୋଗ ଦିଶୁଛେ। କର୍କଟ ରାଶି ଅର୍ଥଲାଭ ହେବା। ସିଂହ ରାଶିର ଦ୍ରବ୍ୟ ଲାଭ ହେବା। କନ୍ୟା ରାଶି ନୂତନ ଆୟ ପାଇବେ ହେ। ତୁଲା ରାଶି ଅପ୍ରୀତି ଯୋଗ ଅଛେ। ବିଛା ରାଶି ଗୁରୁଜନ ଶାନ୍ତି ପାଇବେ ଗୁରୁଜନଙ୍କର ସେବା କଲେ। ଧନୁ ରାଶି ଅର୍ଥ ବ୍ୟୟ ହେବା। ମକର ରାଶି ପ୍ରଶଂସିତ ହେବେ। କୁମ୍ଭ ରାଶିର ଅର୍ଥହାନି ଯୋଗ ଆର୍ ମୀନ ରାଶି ବ୍ୟବସାୟନ ଲାଭ ପାଇବେ। ଯେନ୍ମାନଙ୍କର ବୃହସ୍ପତି ଗ୍ରହର ଦୋଷ ଲାଗି କି ଗୁରୁଚାଣ୍ଡାଲ ଦୋଷ ଲାଗି ବାଧା ଉତ୍ପନ୍ନ ହେଉଛି, ବିଶେଷ କରି ଟୁକେଲମାନଙ୍କର ବିହାଘର ହେବାର୍ତି ବାଧା ହେଉଛି, ତ ସେନ୍ତା ବୃହସ୍ପତି ଦୋଷ କି ଗୁରୁଚାଣ୍ଡାଲ ଦୋଷକେ ଖଣ୍ଡିତ କରବାର୍ ଲାଗି ଗୋଟେ ବଢ଼ିଆ ଉପାୟଟେ ଅଛି। ଉପାୟଟା ହେଲା, ଗୁରୁବାର ଦିନ ସକାଳୁ ଉଠିଲା କେନ୍ ଗାଧି ବୁଡ଼ି କରି ହଳଦିଆ ଖିଚଡ଼ି, ମିଠା ଖିଚଡ଼ି କଦଳୀ ପତର ନ ବାଢ଼ି କରି ଲାଲ ଗାଈକେ 8ଟା ଗୁରୁବାର ଖାଇବାକେ ଦେଲେ ଆର୍ ମା କାମଧେନୁ ଖାଇଲା ବେଲକେ ତାର କାନେ ନିଜର ଅସୁବିଧା କିମ୍ବା ଯାହା କିଛି ଆପଣ ଭିତରେ ଭାବନା ଅଛି ସେଟାକେ କହିବେ ଆର୍ ତାର ହରଣ ଲାଗି ନିବେଦନ କରିବେ, ଜୁହାରଟେ କରିବେ। ଏନ୍ତା 8ଟା ଗୁରୁବାର କଲେ ବିବାହ ବାଧା, ଗୁରୁଚାଣ୍ଡାଲ ଦୋଷ ଆଉ ଗୁରୁ ଗ୍ରହର ଯେନ୍ ଦୋଷ ଥିବା ଖଣ୍ଡିତ ହେଇଯାଏସି। ଆଜକା ଏତ୍କି ନ, ଫେର୍ କାଲକା ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।